ଭୋଟ ନଦେଇ କଣ ପାଇବେ ବୋଲି ଆଶା ରଖିଥିଲେ ନବୀନ? ଭୋଟ ତ ଦେଲେନି, ପାଇଲେ କଣ? ଭୋଟ ନଦେଇ ଡରାଇବାକୁ ଚେଷ୍ଟା କରିଥିଲେ ନବୀନ, ହେଲେ ସବୁ କିଛି ପଣ୍ଡ ହୋଇଗଲା। ଭୋଟ ଦେଲେନି, କିନ୍ତୁ ହାତେଇଲେ କଣ? ହଁ ଦର୍ଶକ ବନ୍ଧୁ, ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଲାନି ବିଜେଡି। ଦଳର ସବୁତକ ରାଜ୍ୟସଭା ସାଂସଦ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇନାହିଁ। ହେଲେ ତାପରେ ବି ଏନ୍ଡିଏ ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହୋଇଛନ୍ତି ଆଉ ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ତେଣୁ ଏବେ କଥା ଉଠୁଛି, ଉପରାଷ୍ଟ୍ରପତି ନିର୍ବାଚନରେ ନୀରବ ରହି ବିଜେଡି ପାଇଲା କ'ଣ? ଭୋଟ ନ ଦେଇ ବିଜେଡିର କ'ଣ ଲାଭ ହୋଇଛି? ଲୋକସଭାରେ ଏବେ ବିଜେଡିର ସାଂସଦ ସଂଖ୍ୟା ଏବେ 0 ଆଉ ରାଜ୍ୟସଭାରେ ଦଳର ସଂଖ୍ୟା କେବଳ 7। ହେଲେ ଏହାପରେ ବି ବିଜେଡିର ସମର୍ଥନ ପାଇବା ପାଇଁ ବିଜେପି ନେତାମାନେ ନବୀନଙ୍କ ସହ କଥା ହୋଇଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ନବୀନଙ୍କ ସହିତ ଫୋନରେ କଥା ମଧ୍ୟ ହୋଇଥିଲେ। Bureau report, Odisha press live.